ରୂପସାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ମନମୁଖୀ କାର୍ଯ୍ୟ କରି ହଇରାଣ କରୁଛନ୍ତି ଲୋକଙ୍କୁ। ମିଛ କହି ଭୁଆଁ ବୁଲାଉଛନ୍ତି ମ୍ୟାନେଜର ବାବୁ। ଫୋନ୍ କଲେ ବ୍ଲକ୍ ଲିଷ୍ଟରେ ପକାଉଛନ୍ତି ନମ୍ବର। ହଁ ଦର୍ଶକ ବନ୍ଧୁ, ରୂପସାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମ୍ୟାନେଜରଙ୍କର ଦାୟିତ୍ୱହୀନତା। ଗ୍ରାହକଙ୍କୁ ମିଛ କହି ଭୁଆଁ ବୁଲାଉଥିଲେ ମ୍ୟାନେଜର ବାବୁ। ହେଲେ ଯେତେବେଳେ ପ୍ରଶ୍ନ ପଚାରିଲେ ଗ୍ରାହକ, କିଭଳି ସଫେଇ ଦେଇ ଥ ଥ ମ ମ ହେଉଛନ୍ତି, ଟିକେ ନଜର ପକାନ୍ତୁ।
ବଢ଼େଇଲେ ଯେଉଁ ଭଳିଆ ଆପଣ କହିଲେ 3-4 ମିନିଟ୍ ଭିତରେ ଆମେ କ୍ଲୋଜ୍ କରିଦେବୁ, କିନ୍ତୁ ଆପଣଙ୍କର ଯେଉଁ ସାଟିସ୍ଫାକ୍ସନ୍ ମୋତେ ଇଏ ଠିକ୍ ଠାକ୍ ଲାଗିବ, ସେଇଟା ଛାଡ଼ନ୍ତୁ, ସେଇଟା ତ ଅଲଗା କଥା। ମୁଁ ସେଇଥିରେ
ମୁଁ ସେଦିନ ଆସିଥିଲି, ମୋତେ ସାର୍ କହିଲେ ଏଠି ଫଣ୍ଡିଂ ହେଉଛି, ଲୋନ୍ ଫଣ୍ଡ ଦିଆହେଉଛି, ଫ୍ରଡ଼୍ ହେଉଛି। ଫ୍ରଡ଼୍, ଆପଣଙ୍କ ବ୍ୟାଙ୍କରେ ଫ୍ରଡ଼୍ ହେଉଛି?
ନା, ଫ୍ରଡ୍ ନୁହଁ ଯୋଉଟା।
ଆପଣ ପରା ନିଜେ ମୋତେ କହିଲେ ନା ଫ୍ରଡ଼୍ ହେଉଛି ଏଇଟା। ରେକର୍ଡ଼ିଂ କର।
ହଉଛି କହିନି, ଫ୍ରଡ୍।
ବୁମ୍ ନେଇକି ଆନା, ବୁମ୍ଟା ନେଇକି ଆନା, ଯା ଗୋଟେ ବୁମ୍ଟା ନେଇକି ଆ, ଯା ବୁମ୍ଟା ନେଇକି ଆ। ଫ୍ରଡ଼୍ ଆପଣ ଏଟା
ଫ୍ରଡ୍ ହଉଛି ମୁଁ କହିଲି, ମୋର ଫ୍ରଡ୍ ହବାର ଚାନ୍ସ ଅଛି।
କ'ଣ ଫ୍ରଡ଼୍ ହେଉଛି ଆପଣଙ୍କର?
ମୁଁ କାହିଁକି ହବ?
ଆପଣ ମୋତେ ଗୋଟେ କଥା କୁହନ୍ତୁ ନା।
ଏମାନେ ଯୋଉ କରୁଛନ୍ତି ସବୁ ଫ୍ରଡ୍ ହଉଛି।
କୋଉମାନେ କରୁଛନ୍ତି?
ଯୋଉମାନେ ଅନ୍ୟମାନେ କରୁଛନ୍ତି।
ଯୋଉଟା ରେକମେଣ୍ଡ।
ମିଡ଼ିଆ ଅଛି, ମୁଁ ହାତ ମାରିବ, ଚୁପଚାପ।
ମାରୁନି, ମୁଁ କହିଲି ସାର୍ ସହିତ କଥା ହୁଅନ୍ତୁ।
ରେକର୍ଡ଼ିଂ ହବ। I card ଦେଖେଇଦିଅ, ମୁଁ ରେକର୍ଡ଼ିଂ ଦେଖେଇଦିଅ, ମୁଁ I card ମୁଁ ଦେଖେଇଦିଅ।
ଘଟଣାଟା ମୁଁ
ଭୁଲ କଥାଟା 4 ମାସ ହେଲା ଡକ୍ୟୁମେଣ୍ଟ ଦେଲା ପରେ
ଆମେ ଫ୍ରଡ୍ ହେଲେ ଆପଣ ଫୋନ୍ କରୁଛନ୍ତି ଏଠି।
ହଁ ଯେ, ସାର୍ ସହିତ ଆପଣ କଥା ହୁଅନ୍ତୁ କି?
ହଁ, କଥା ଦଉଛି ମୁଁ।
ରେକର୍ଡ଼ିଂ କରୁଛନ୍ତି।
I card ଅଛି, ଲାଇସେନ୍ସ ଦେଖିବେ ଆପଣଙ୍କୁ।
ସାର୍ ଦେଖିଲେ।
ହଁ, ମୋ ମିଡ଼ିଆ ଅଛି, ଲାଇସେନ୍ସ ଅଛି ମୋର, ହେଲା।
ଶୁଣନ୍ତୁ, କ'ଣ ସେଇଟା କ'ଣ?
ଆପଣ ସିନା ମତେ କ'ଣ କହିଲେ ଏଟା ଫ୍ରଡ୍ ହଉଛି ଆପଣଙ୍କ ବ୍ୟାଙ୍କ?
ଫ୍ରଡ୍ ହବ ସେଇଠି।
କୁହନ୍ତୁ ନା ଆପଣ।
ବିଭିନ୍ନ ପ୍ରକାର ମାଇକ୍ରୋ ବିଭିନ୍ନ ସଂସ୍ଥା ଅଛି ତା ସହିତ।
ଆରେ ବିଭିନ୍ନ ସଂସ୍ଥା ତ ଆମେ ଆଜି
ଗୋଟେ ନା, ଆପଣ ଦୋକାନ ଲାଗି ଆପଣ ଭିସି କଣ ନେଇପାରିବେ?
ସେ ସାର୍ ଶୁଣନ୍ତୁ।
ଦୋକାନରେ ଆପଣ ଆଟାଚ୍ କରି
ସେଟା ତ ଅଲଗା କଥା, ମୁଁ ସେଟା କହୁନି। ଆପଣ ମତେ ପ୍ରଥମେ କୁହନ୍ତୁ।
କ'ଣ କହିବେ?
ଗୋଟିଏ ଜିନିଷ ଆଜିକି ମୁଁ 7 ବର୍ଷ ହେଲା ଚଲେଇଛି, 6-7 ବର୍ଷ ହେଲା ଗୋଟେ କମ୍ପାନୀରେ ଏଚଡିବିରେ। ମୁଁ ଫ୍ରଡ୍ ହେନେ ଏଟା ବିନୋଦ ଇଲେକ୍ଟ୍ରୋନିକ୍ସ ଆଜ୍ଞା, ଅନ୍ୟ ଇଏ କ'ଣ
ସାର୍, ମୁଁ ତ ଲାଇସେନ୍ସ ଖାଲି ଖାଲି ଆପଣ
ତା ସହିତ ୟାର ଆଟାଚମେଣ୍ଟ କ'ଣ? ଆମେ ସେଇ ଜାଗାରେ ଦେଇପାରିବୁ। ଗୋଟେ ଦୋକାନ ଆପଣ ଚାଲିଛି, ତାପରେ ଆମେ
ନା, ଅସୁବିଧା କିଛି ନାହିଁ, ମୁଁ ଅଲଗା ଜାଗାରେ କରିବି। ଆପଣ କହୁନାହାନ୍ତି।
ହଁ, ଆମେ ଅଲଗା ଜାଗାରେ କରିବୁ, ଆମେ ଅଲଗା କଥା।
ଆପଣ କହୁନାହାନ୍ତି, ମୋତେ ତ କହିଦେଇ ଆସିଥିଲେ, ମୁଁ ସେଠି କରିବିନି, ମୁଁ ଅଲଗା ଭଡ଼ା ନେଇ କରିବି। ଏଟା କରୁନାହାନ୍ତି। ଆପଣ ଡକ୍ୟୁମେଣ୍ଟ ରଖୁଛନ୍ତି, ରିଜନାଲ ଅଫିସର ପଚାରିଲେ କହୁଛନ୍ତି ମୋତେ ପ୍ରେସର କରନ୍ତୁନି। ସେଠି ଯାଇ ମୁଁ ବୁଝିଲି, ମୋତେ କହିଲେ ଆପଣ ମ୍ୟାନେଜର ଦେଉନାହାନ୍ତି, ଆମେ କ'ଣ କରିବା? ଆପଣ କାହିଁକି ମିଛ କଥା କହୁଛନ୍ତି? କାହିଁକି 4 ମାସ ଲାଗେ ଡକ୍ୟୁମେଣ୍ଟ ରଖୁଛନ୍ତି କହୁନାହାନ୍ତି?
ମିଛ କଥା କ'ଣ?
ନା, ଆପଣ ତ ଡକ୍ୟୁମେଣ୍ଟ ପାଖରେ ରଖୁଛନ୍ତି।
ମୁଁ ଆପଣଙ୍କୁ ଯୋଉଦିନ ଭେରିଫିକେସନ ପାଇଁ ଗଲି, ସେଇ ଜାଗାରେ ହେଇପାରିବ।
ନା, ମନା କଲେ ଉପର ହବନି, ତଳେ ହବ, ତାପରେ କହିଲେ ଅଲଗା କର।
ଶୁଣିଲେ ତ ଦର୍ଶକ ବନ୍ଧୁ ମ୍ୟାନେଜର ବାବୁଙ୍କର ଉତ୍ତର। ହେଲେ ଏପଟେ ଗ୍ରାହକ ଜଣକ ଅଭିଯୋଗ ଅନୁଯାୟୀ ଉକ୍ତ ବ୍ୟାଙ୍କର ମ୍ୟାନେଜର ତାଙ୍କୁ କୌଣସି କାରଣ ନ ଦର୍ଶାଇ ଟଙ୍କା ନ ଦେଇ କିଛି ଦିନ ପରେ ଆସିବାକୁ କହିଥିଲେ। ଗ୍ରାହକ ଜଣକ ବ୍ୟାଙ୍କ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ତେବେ ଗ୍ରାହକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜିକି 17-18 ବର୍ଷ ହେଲା ମୋର ଆକାଉଣ୍ଟ ଅଛି। ଆଜିକି ଦୀର୍ଘତମ 4-5 ବର୍ଷ ହେଲା ମୁଁ ବ୍ୟାଙ୍କରେ ଠିକ୍ସେ ଟ୍ରାଞ୍ଜାକ୍ସନ୍ କରିପାରୁନାହିଁ। ମୋର ଆକାଉଣ୍ଟ ମଝିରେ ମଝିରେ ବ୍ଲକ୍ ହେଇଯାଉଛି। ଏ ବାବଦରେ ମୁଁ ମ୍ୟାନେଜରକୁ ଯାଇକି କମ୍ପ୍ଲେନ୍ ଦେଇଥିଲି। ମୋ ଆକାଉଣ୍ଟରେ ବିଜନେସ୍ ଆକାଉଣ୍ଟ, ଏଇଟା ବିଜନେସ୍ ପେମେଣ୍ଟ ମୋ ଆକାଉଣ୍ଟକୁ ଆସେ। ଏ ବାବଦରେ ଆମର ବ୍ୟାଙ୍କରେ ଡକ୍ୟୁମେଣ୍ଟ ବି ସବୁ ସଫିସିଏଣ୍ଟ ଅଛି। ମୁଁ ମ୍ୟାନେଜରକୁ ଏ ବାବଦରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ମ୍ୟାନେଜର କହିଲେ ଯେ ତୁମର ଡକ୍ୟୁମେଣ୍ଟ, ଆଉ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ଅଛି, ଯାହାଫଳରେ କି ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ତାପରେ ମୁଁ ନଭେମ୍ବର ମାସ ମ୍ୟାନେଜରକୁ ଯାଇକି ଡକ୍ୟୁମେଣ୍ଟ ସବୁ ଯାହା ଯାହା ଆବଶ୍ୟକତା ଡକ୍ୟୁମେଣ୍ଟ ଦେଇଥିଲି। ଡକ୍ୟୁମେଣ୍ଟ ଦେଲା ପରେ ମ୍ୟାନେଜର ଆସି ମୋର ଭେରିଫିକେସନ୍ କରିକି ମୋ ପାଖକୁ ଯାଇଥିଲେ। ମୋତେ କହିଲେ 8-10 ଦିନ ଟାଇମ୍ ଲାଗିବ, ଆକାଉଣ୍ଟ ଅନବ୍ଲକ୍ ହେଇଯିବ, ତୁମେ ବାଲାନ୍ସ ୟୁଜ୍ କରିପାରିବ। ଯାହାଫଳରେ ମୁଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି। ମୋ ପାର୍ଟି ପେମେଣ୍ଟ ଟିକେ ଦେଇପାରୁନାହିଁ। ମୁଁ ବ୍ୟାଙ୍କ ବାରମ୍ବାର ଫେରିଲି, 10-15 ଥର ବ୍ୟାଙ୍କରୁ ଫେରିଲି। ମ୍ୟାନେଜର ଆଜି କାଲି ପରଦିନ ଏମିତି କୁହନ୍ତି। ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ମଧ୍ୟ ପକାଇ ଦେଇଛନ୍ତି। ମ୍ୟାନେଜର କିଛି ପଇସା ଚାହୁଁଥିଲେ। ମୋତେ କହିଲେ ଯେ ତୁମ ଯେଉଁ ଆକାଉଣ୍ଟରେ ବାଲାନ୍ସ ଅଛି, ମୁଁ କାଲି ଗଲା ପରେ ମୋତେ କହିଲେ ଯେ ତୁମ ଆକାଉଣ୍ଟରେ ଯେଉଁ ବାଲାନ୍ସ ଅଛି, ସେ ବାଲାନ୍ସଟା ଆମ ଗୋଟେ କଷ୍ଟମର, ବ୍ୟାଙ୍କର ଗୋଟେ କଷ୍ଟମର ତାର ଇନ୍ସୁରାନ୍ସ କରିଥିଲୁ, ସେ ଇନ୍ସୁରାନ୍ସ ପଇସାଟାକୁ ତୁମ ଆକାଉଣ୍ଟକୁ ଆମେ ସେ କଷ୍ଟମର ଫ୍ରଡ଼୍ କରିକି ତୁମ ଆକାଉଣ୍ଟକୁ ଆମେ ପେମେଣ୍ଟଟା ଦେଇଛୁ, ମୋତେ ସେ ବାବଦରେ କିଛି ପଇସା ଦିଅ। ମୁଁ କାହିଁକି ପଇସା ଦେବି? ପେମେଣ୍ଟଟା ମୋ ପେମେଣ୍ଟ, ମୁଁ କାହିଁକି ମ୍ୟାନେଜରକୁ ପଇସା ଦେବି? ମୋର ତ ଡକ୍ୟୁମେଣ୍ଟ ମୁଁ ସବୁ ଠିକ୍ଠାକ୍ ଦେଇଛି ନା। ଯଦି ବ୍ୟାଙ୍କ ତାର ଫ୍ରଡ଼୍ ପେମେଣ୍ଟ ମୋ ଆକାଉଣ୍ଟ ଦେଇଛି, ତାହେଲେ ବ୍ୟାଙ୍କ ଦେଖୁ, ସେ ବାବଦରେ କିଛି କଥା ନାହିଁ। ମ୍ୟାନେଜର ଏଠି ଫ୍ରଡ଼୍ କରୁଛନ୍ତି। ମ୍ୟାନେଜରଙ୍କର ତାଙ୍କ ପ୍ରୁଫ୍ ମୋ ପାଖରେ ଅଛି। ମୁଁ ରେକର୍ଡ଼ିଂ ମ୍ୟାନେଜରଙ୍କ ସହ ଡାଇରେକ୍ଟ କରିଥିଲି ଏଠି। ରୂପସା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା ଏଇଟା ନ୍ୟାସନାଲ୍ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଏଟା ଆପଣମାନେ କୁହନ୍ତୁ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାଙ୍କର ମ୍ୟାନେଜର ବାବୁ ବୀମା ଜାଲିଆତି ନିଜ ବ୍ୟାଙ୍କରେ ହୋଇଥାଏ ବୋଲି ଗୁରୁତର କଥା କହୁ କହୁ କହିଦେଇଥିଲେ। ଏବେ ବ୍ୟାଙ୍କ ମ୍ୟାନେଜର ନଳିନ ପାଲଙ୍କ ଏହି କଥା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଲୋକଙ୍କ ଟଙ୍କାକୁ ଏପରି କାହିଁକି କରାଯାଇଛି, ତାହା ତଦନ୍ତ ସାପେକ୍ଷ। ବ୍ୟାଙ୍କ ଓ ଗ୍ରାହକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାଙ୍କ ତରଫରୁ କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ରୂପସାର ମ୍ୟାନେଜର ନଳିନୀ ପାଲ ତାହାର ବ୍ୟତିକ୍ରମ କରୁଥିବାର ଦେଖିବାକୁ ମିଳିଛି।
ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଗାଁ ଲୋକ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।